ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାଙ୍କର FA 4 ଏକ୍ଜାମର ଗୋଟେ ପ୍ରଶ୍ନପତ୍ର ବା ଅଭ୍ୟାସ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ସବୁତିକ କୋଶ୍ଚିନ୍ ପାଟର୍ନ ପାଇଯିବ, କେମିତି କ'ଣ କୋଶ୍ଚିନ୍ ତୁମର FA 4ରେ ପଡ଼ିବାକୁ ଯାଉଛି, କେଉଁ ବିଷୟରୁ କେମିତି ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବଜେକ୍ଟିଭ୍ ପାର୍ଟର ପ୍ରିପାରେସନ୍ ବର୍ତ୍ତମାନ ସୁଦ୍ଧା କରିନାହ, ଯେ ସବଜେକ୍ଟ ପାର୍ଟର କେଉଁ ଭଳିଆ କୋଶ୍ଚିନ୍ ଆସିବ ଯଦି ଜାଣିବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଗଲେ ସେ ପ୍ଲେ ଲିଷ୍ଟରୁ ତୁମେ ସବୁତିକ ବିଷୟର ସବଜେକ୍ଟିଭ୍ ପାର୍ଟର କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବ ତୁମେ ଜାଣିପାରିବ, ଭିଡ଼ିଓ ତା ଦେହରେ ରହିଛି। ଠିକ୍ ଅଛି ପିଲାମାନେ, ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭ୍ରାନ୍ତରର ଏକକ ଅଟେ? ପିଲେ, ବିଦ୍ୟୁତ ବିଭ୍ରାନ୍ତରର ଏକକ କ'ଣ ନା ବିଦ୍ୟୁତ ବିଭ୍ରାନ୍ତରର ଏକକ ହେଉଛି କ'ଣ ପିଲେ ନା ଭୋଲ୍ଟ। ଭୋଲ୍ଟ ହେଉଛି ବିଦ୍ୟୁତ ବିଭ୍ରାନ୍ତରର ଏକକ। ସେହିଭଳି ପିଲେ, ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତର ଏକକ। ଏମ୍ପିୟର ହେଉଛି କ'ଣ? ବିଦ୍ୟୁତ ସ୍ରୋତର ଏକକ। ସେହିଭଳି ବିଦ୍ୟୁତ ଚାର୍ଜ ଯେଉଁ ଅଛି, ଚାର୍ଜର ଏକକ ହେଉଛି ଆମର କ'ଣ? କୁଲମ୍। ପିଲେ, ସବୁତିକ ଯେତିକ ଏମ୍ପିୟର ରହିଛି, ସବୁତିକ ଯେତିକ ୟୁନିଟ୍ ରହିଛି, ସବୁତିକ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ପିଲେ, ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ମନେ ରଖିବ, ନାଇଟ୍ରୋଜେନ୍ ଗ୍ୟାସ୍। କେଉଁ ଗ୍ୟାସ୍? ନାଇଟ୍ରୋଜେନ୍ ଗ୍ୟାସ୍ ବିଦ୍ୟୁତ ବଲ୍ବ ଭିତରେ ଭର୍ତ୍ତି କରାଯାଇଥାଏ। ତେଣୁକରି 2 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା ପିଲେ। ଦେଖ, 3 ନମ୍ବର ପ୍ରଶ୍ନ ରହିଛି, କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? ପିଲେ, KWH, kilowatt hour ଯେଉଁଟା କହନ୍ତି, କିଲୋୱାଟ୍ ଘଣ୍ଟା ହେଉଛି ବିଦ୍ୟୁତ ଶକ୍ତିର ଏକକ ଅଟେ। ଆଉ ମଧ୍ୟ ମନେ ରଖିବ, 1 କିଲୋ ୱାଟ୍ ଆୱାର ଯିଏ 3.6 into 10 to the power 6 joule, 10 to the power 6 joule ବୋଲି। ବୁଝିପାରିଲ ପିଲେ? ତାପରେ ଦେଖ, ଦେଇଛି ଚାର୍ଜର SI ଏକକ ଡ୍ୟାସ୍। ପିଲେ, ଚାର୍ଜର SI ଏକକ କ'ଣ ନା ଚାର୍ଜର SI ଏକକ ହେଉଛି କୁଲମ୍। ଚାର୍ଜର SI ଏକକ ହେଉଛି କ'ଣ? କୁଲମ୍। ବୁଝିପାରିଲ ପିଲେ? ଦେଖ, ସବୁତିକ ଏକକ ଯେତିକ ଅଛି ସବୁତିକ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ପିଲେ, ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମପାଯିବ ନା ଏମିଟର ଦ୍ୱାରା ବିଦ୍ୟୁତ ସ୍ରୋତ ମାପିବ। ସେମିତି ବିଦ୍ୟୁତ ବିଭ୍ରାନ୍ତର କାହା ଦ୍ୱାରା ମପାଯିବ ନା ଭୋଲ୍ଟ ମିଟର ଦ୍ୱାରା ମପାଯିବ। ବୁଝିପାରୁଛ? ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା ପିଲେ। ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୌଣସି ବଳ କାର୍ଯ୍ୟ କରିବ ନାହିଁ। କୌଣସି ବଳ କ'ଣ କରିବନି? କାର୍ଯ୍ୟ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଦେଖ ପିଲେ, 7 ନମ୍ବର ପ୍ରଶ୍ନ ଏପଟେ ରହିଛି, ଅପସନ୍ ସେପଟରେ ଅଛି। ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ଓ ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ ଭାବରେ, ଦ୍ୱିତୀୟଟିକୁ, ନେକ୍ସଟକୁ ଯିବା, ବୃତ୍ତାକାର ଓ ଦ୍ୱିତୀୟଟିକୁ ସଲେନଏଡ୍ କରି ପ୍ରତ୍ୟେକରେ ସମାନ ପରିମାଣ ବିଦ୍ୟୁତ ପ୍ରବାହ କରାଗଲେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ର ପରିମାଣ ଯଥାକ୍ରମେ B1, B2 ଓ B3 ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ ହେବ? ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ। କ'ଣ ହେବ? B3 greater than B2 greater than B1। ବୁଝିପାରୁଛ ପିଲେ? ଏଇଟା ହେବ ସଠିକ୍ ଉତ୍ତର। ଏଇଟା ଟିକେ ପିଲେ ବୁଝିବା ପାଇଁ ତୁମକୁ ଅସୁବିଧା ହେଉଥିବ। ଦେଖିବା, ଗୋଟେ ଏକ୍ସଟ୍ରା କ୍ଲାସ୍ କରିବା, ଯାହାର କିଛି ଯଦି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ ହେଉ କି ଆମର ବିଦ୍ୟୁତ ସ୍ରୋତ ବିଷୟଟା ଯେଉଁ ରହିଛି, ଇଲେକ୍ଟ୍ରିସିଟି ବିଷୟଟା, ଯଦି କାହାର କିଛି ବୁଝିବାର ଥିବ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଯଦି ତ କହିଛି ଡାଉଟ୍ କ୍ଲାସ୍, 15 ଦିନ ଗୋଟେ ଡାଉଟ୍ କ୍ଲାସ୍ କ୍ଲିୟର କ୍ଲାସ୍ ଚାଲିବ। ଯାହାର କିଛି ଡାଉଟ୍ ରହିଥିବ, ସେଇ ଡାଉଟ୍ କ୍ଲିୟର କ୍ଲାସ୍ରେ ସମସ୍ତଙ୍କ ଡାଉଟ୍ କ୍ଲିୟର କରାଯିବ। 8 ନମ୍ବର, ଗୋଟେ ବିଦ୍ୟୁତ ମଟର 220 ଭୋଲ୍ଟ ବିଦ୍ୟୁତ ଲାଇନ୍କୁ 15 ଆମ୍ପିୟର ସ୍ରୋତ ନିଏ, ଏହାର ପାୱାର କେତେ? ପିଲେ, ପି ଇକ୍ୱାଲ୍ ଟୁ କେତେ ତୁମେ ଜାଣିଛ? ପି ସୂତ୍ର ବାହାରିବା ସୂତ୍ର ହେଉଛି P equal to VI। P equal to କ'ଣ ପିଲେ? VI। ପିଲାକୁ ତାହେଲେ ଗୁଣ 220କୁ 15ରେ ଗୁଣିଦେବା। 220କୁ ଯେତେବେଳେ ଆମେ 15ରେ ଗୁଣିବା କେତେ ହେବ ନା 15 0 0, 15 ଦୁଗୁଣେ 30, 15 ଦୁଗୁଣେ 30, ଶୂନ ରଖିନେଲା କେତେ? 3, 15 ଦୁଗୁଣେ 30, 3 33, ଏତିକି ହେବ 3300 ୱାଟ୍। କେତେ ପିଲା ହେବ? 3300 ୱାଟ୍। ତେଣୁକରି 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 15 0 0, 15 ଦୁଗୁଣେ 30, ଶୂନ ରଖିଲା 3, 15 ଦୁଗୁଣେ 30, 3 33, 3300 ୱାଟ୍। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା ପିଲେ। ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ସି। କେଉଁ ଦିଗକୁ ହେବ? ପୂର୍ବ ଦିଗକୁ ହେବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା ପିଲେ। ଦେଖ, 10 ନମ୍ବର ରହିଛି, କେଉଁ ପ୍ରକାରର ଚୁମ୍ବକୀୟ କ୍ଷେତ୍ର ଗୋଟିଏ ସ୍ଥିର ଚାର୍ଜ କଣିକାକୁ ତ୍ୱରାନ୍ୱିତ କରିବାରେ ସକ୍ଷମ ହୋଇଥାଏ? ପିଲେ, ଦେଇଛି କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ର ଗୋଟେ ସ୍ଥିର ଚାର୍ଜ କଣିକାକୁ ତ୍ୱରାନ୍ୱିତ କରିବ? ପିଲେ, ସ୍ଥିର ଚାର୍ଜ କଣିକାକୁ ତ୍ୱରାନ୍ୱିତ କିଏ କରିବ ନା ଅପରିବର୍ତ୍ତିତ ରହିବ। ଏଇଟା କ'ଣ ହେବ? ଅପରିବର୍ତ୍ତିତ। ପିଲେ, ଦେଇଛି ଅପରିବର୍ତ୍ତିତ ପ୍ରକାର ଚୁମ୍ବକୀୟ କ୍ଷେତ୍ର, କିଛି ପରିବର୍ତ୍ତନ ହେଉନଥିବ ଯେଉଁଟା, ସେଇଟା ହିଁ କ'ଣ କରିବ ନା ଗୋଟେ ସ୍ଥିର ଚାର୍ଜ କଣିକାକୁ ତ୍ୱରାନ୍ୱିତ କରିବାରେ ସକ୍ଷମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ପିଲେ, 11 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ଡି, 130 ନିୟୁତ କିମି, ଯେଉଁଟାକି ଆମର ଜୀବବିଜ୍ଞାନରେ ତୁମେ ପାଇବ। 11 ନମ୍ବର ପିଲେ, 130 ହେବନି, 149.6 ନିୟୁତ କିମି, 149.6 ନିୟୁତ, 130 କହିଲି, 170 ଏଠି ଥିଲା, 149.6 ନିୟୁତ କିମି। 11 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା ପିଲେ। ଦେଖ, 12 ନମ୍ବର ଦେଇଛି ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ପିଲେ, ଯେଉଁ ଆମର ଜୀବବିଜ୍ଞାନର ଶେଷ ବିଷୟ ଯେଉଁଟା ରହିଛି ଆମ ପରିବେଶ, ଏଇଟା ଆମ ପରିବେଶରୁ ହିଁ ଆସିଛି। ତାକୁ ଟିକେ ଭଲ ଭାବରେ ପଢ଼ିକି ମନେ ରଖିବ। ତା ଦେହରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ, ଆଉ ମଧ୍ୟ ତାକୁ କରିବା ସହଜ ଲାଗେ, ଟିକେ ଖାଲି ଭଲ ଭାବରେ ପଢ଼ିବାର ଆବଶ୍ୟକତା ରହିଛି। 12 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି, ଭୂପୃଷ୍ଠର କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି ନା 640 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ନା 78.62 ଶତକଡ଼ା, ଯେଉଁଟାକି ଅଛି ଅପସନ୍ ଡି। 13 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପ୍ରଥମ ଚାପ୍ଟରର ସେକେଣ୍ଡ ପାରା ଯେଉଁ ଅଛି, ସେଇଥିରେ ତୁମେ ପାଇଯିବ। ଏଇଟା ସବୁ ଘୋଷିକି ମନେ ରଖିବ। ସେଇଭଳି ପିଲେ, ଅମ୍ଳଜାନ ହେଉଛି 20.84। ଅମ୍ଳଜାନ ହେଉଛି କେତେ? 20.84 ଶତକଡ଼ା, ବୁଝିହେଉଛି? ଅଙ୍ଗାରକାମ୍ଳ ହେଉଛି 0.03 ଶତକଡ଼ା। ଏଗୁଡ଼ା ସବୁ ମନେ ରଖିବ। ଯବକ୍ଷାରଜାନ କେତେ ଶତକଡ଼ା ଅଛି, ଅଙ୍ଗାରକାମ୍ଳ କେତେ ଶତକଡ଼ା ଅଛି, ଅମ୍ଳଜାନ କେତେ ଶତକଡ଼ା ଅଛି, ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 14 ନମ୍ବର ପ୍ରଶ୍ନ। 14 ନମ୍ବର ରହିଛି, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପିଲେ ଦେଖ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଆଉ ନିର୍ଜୀବ, ଯଦି ଜୀବ ନିର୍ଜୀବ ମିଶିଗଲେ ସେଇଟା ହେଇଯିବ ପରିସଂସ୍ଥା। କ'ଣ ପିଲେ? ପରିସଂସ୍ଥା ଗଠିତ ହୋଇଥାଏ। ସରିଲା ପିଲେ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ, ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ ପିଲେ ଉତ୍ପାଦକ କୁହାଯାଏ। କ'ଣ କୁହାଯାଏ ପିଲେ? ମନେ ରଖିବ, ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଉତ୍ପାଦକ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପିଲେ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ ଅପଘଟକ କୁହାଯାଏ। କ'ଣ କୁହାଯାଏ? ଅପଘଟକ କୁହାଯାଏ ଅଣୁଜୀବମାନଙ୍କୁ। ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପଘଟକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ତୁମେ ମଧ୍ୟ ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ ନା ସୂର୍ଯ୍ୟଙ୍କୁ କୁହାଯାଏ ସକଳ ଶକ୍ତିର ଆଧାର। କାହିଁକି ନା ସବୁତିକ ଶକ୍ତି ତାଙ୍କଠାରୁ ହିଁ ସୃଷ୍ଟି, ତାଙ୍କଠାରୁ ହିଁ ସୃଷ୍ଟି ହେଇଛି। ସେ ତେଣୁକରି ସକଳ ଶକ୍ତିର ଆଧାର ହେଉଛନ୍ତି କିଏ? ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? Very very important short question. କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ପିଲେ, ଇକୋସିଷ୍ଟମ ଶବ୍ଦ ପ୍ରଚଳନ କିଏ କରିଥିଲେ? ଏଜି ଟାନ୍ସଲେ। କିଏ? ଏଜି ଟାନ୍ସଲେ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ। ଏଇଟା ମଧ୍ୟ ଲାଇଫ୍ ଟାଇମ୍ ପାଇଁ ମନେ ରଖିବ, କେତେ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇଟା ଆସେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? ପିଲେ, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ ନା ଚାର୍ଲସ ଏଲ୍ଟନ। ଦୁଇଟା ନାଁ ଖାଲି ମନେ ରଖିବ, ଗୋଟେ ହେଉଛି ଚାର୍ଲସ ଏଲ୍ଟନ, କିଏ? ଇକୋଲୋଜିକାଲି ପିରାମିଡ଼। ଆଉ ଇକୋସିଷ୍ଟମର କିଏ ନା ଏଜି ଟାନ୍ସଲେ। ବୁଝିହେଉଛି? ଦୁଇଟା ବୈଜ୍ଞାନିକ ନାଁ କେବଳ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟି ଏକ ସୂକ୍ଷ୍ମ ପୋଷକ? ପିଲେ, ଆଇରନ୍ ହେଉଛି ଏଠି ସୂକ୍ଷ୍ମ ପୋଷକ, ଯେଉଁଟାକି ଏଫି ହେଉଛି ଗୋଟେ ସୂକ୍ଷ୍ମ। ଏ ତିନିଟା ହେଉଛି ସ୍ଥୂଳ ପୋଷକ। ଅଧିକା ପରିମାଣ ଶରୀର ପାଇଁ ଦରକାର ହେଉଥିଲା ବେଳେ ଆଇରନ୍ଟା ଶରୀର ପାଇଁ ଅଳ୍ପ ପରିମାଣର ଆବଶ୍ୟକତା ପଡ଼ିଥାଏ। ବୁଝିପାରିଲ ପିଲେ? ସରିଲା। ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ଭେଟ ହେବା କିଛି ଲଙ୍ଗ କୋଶ୍ଚିନ୍ ସହିତ। ଆଉ ପ୍ରତିଦିନ ଗୋଟେ FA 4ର କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ। ତା ସହିତ SA 1ର ଗୋଟେ ଆଗ ସବଜେକ୍ଟିଭର ପିଲାମାନେ ପ୍ରିପାରେସନ୍ ହେଇଯାଅ। ତୁମର କ'ଣ ଆବଶ୍ୟକତା ପଡ଼ୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ତାପରେ ଭିଡ଼ିଓ ମୁଁ ନେଇକି ଆସିବି।